ସାଙ୍ଗମାନେ ଜାଣିଥିବେ ତ, ଏବେ ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି ଆଉ ବହୁତ ଆମ୍ବ ମୁଁ ଗୋଟେଇକି ଆଣିଥିଲି। ଭାବିଲି କ'ଣ କରିବି, ତାପରେ ମନେ ପଡ଼ିଲା ଯାଉଛି ତାକୁ ମାଜା କରେଇଦେବି। ମାଜା କରିଦେଲେ ଛୁଆ ସବୁ ଖୁସି ହେଇକି ପିଇବେ। ତେଣୁ କ'ଣ କଲି, ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇଦେଲି। ତାପରେ କ'ଣ କଲି, ତାକୁ ସେଥିରୁ ଚୋପା ଛଡ଼େଇଦେଲି। ଯେଉଁଥିରେ ଆଳୁ ଚକଟା ହୁଏ ସେଥିରେ ତାକୁ ଭଲ ଭାବରେ ଦଳି ଚକଟି ଦେଲି। ଦଳି ଚକଟିକି ସେଥିରୁ ରସ ବାହାର କରିଦେଲି। ତାପରେ କ'ଣ କଲି, ଗୋଟାଏ ଜାଲି ଆଣିକି ସେ ରସକୁ ଭଲ ଭାବରେ ଛାଣିଦେଲି। ନ ଛାଣିଲେ ସବୁ କର୍ଦା ରହିଯିବ, ପୁରା ଭଲ ହେବନି। ତେଣୁ ତାକୁ କ'ଣ କଲି, ଭଲ ଭାବରେ ଛାଣିଦେଲି। ସେଥିରେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇଦେଲି। ଚିନି ପକାଇ ନେଇକି ତାକୁ ଗ୍ୟାସ୍ରେ କ'ଣ କଲି, ବସେଇକି ଗବୁ ଗବୁ କରିକି ପୁରା ଫୁଟେଇଦେଲି। ଫୁଟି ସାରିଲା ପରେ ତାକୁ କ'ଣ କଲି, ଶୀତଳ କରିଦେଲି। ଶୀତଳ କରିକି ତାକୁ କ'ଣ କଲି, ନେଲି ମୋର ଯେଉଁ ଫ୍ରିଜ୍ ଅଛି ତା ଭିତରେ ନେଇକି ତାକୁ ଠୁସିଦେଲି। ଫ୍ରିଜ୍ରୁ କାଢ଼ି ସାରିଲା ପରେ ହେଇଗଲା, ଦେଖନ୍ତୁ କେଡ଼େ ସୁନ୍ଦର ମାଜା। ମୋ ଝିଅ ବସିଥିଲା, ମୁଁ ତାକୁ ନେଇକି ଦେଉଛି, ଦେଖନ୍ତୁ ସେ କ'ଣ କହୁଛି।
ବହୁତ ଟେଷ୍ଟି ହେଇଛି, ବହୁତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।